ବିଜେପିକୁ ଚକମା ଦେଇଦେବେ ଦୀପାଳି। ଖାଲି ଚକମା ଦେବେନି, ସୁରେଶ ପୂଜାରୀଙ୍କୁ ଧରି ବିଜେପିର ସମ୍ଭାବନାକୁ ହିଁ ଧୋଇଦେବେ। ଏମିତି କିଛି ଯୋଜନା ଆରମ୍ଭ କରିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। ବେଲପାହାଡ଼ ପୌର ପରିଷଦର ନଗରପାଳଙ୍କୁ ହଟାଇ ନିଜ ସମର୍ଥିତ ନଗରପାଳଙ୍କୁ ବସାଇବା ପାଇଁ ପୁରା ଯୋଜନା କରିସାରିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଗତ କରି ସେ ଆରମ୍ଭ କରିଥିଲେ ଏହି ଚାଲ। ଅନାସ୍ଥା ପ୍ରସ୍ତାବରେ ସୁରେଶ ପୂଜାରୀ ଚାହିଁଥିଲେ ସେ ଜାଗାରେ ପୌରପାଳିକାକୁ ବିଜେପି ଦଖଲ ପାଇଥାନ୍ତା, କିନ୍ତୁ ସୁରେଶ ପୂଜାରୀ କାଳେ ଏହି ପୌରପାଳିକାକୁ ଦୀପାଳିଙ୍କ ହାତକୁ, ଅର୍ଥାତ୍ ବିଜେଡି ହାତକୁ ଟେକିଦେବା ପାଇଁ ପୁରା ଯୋଜନା କରିଛନ୍ତି। ଆଉ ଏଠାରେ ଅଳକା ମହାନ୍ତି ପୁରା ଶୂନ ଦବଦବା ଦେଖାଉଛନ୍ତି ଦୀପାଳି। କଂଗ୍ରେସର ନଗରପାଳଙ୍କୁ ହଟାଇ ବିଜେଡି ତାର ଦବଦବା ସେଠି ରଖିବ। ବିଜେଡିରେ ବି ଦୀପାଳି ତାଙ୍କ ପତିଆରା ବଢ଼ାଇବେ ଆଉ ବିଜେପିକୁ ବି ନାଲି ଆଖି ଦେଖାଇବେ, ତାହା କେବଳ ସୁରେଶ ପୂଜାରୀଙ୍କ ପାଇଁ। ବେଲପାହାଡ଼ର ନିମେଇ ଚରଣ ପଣ୍ଡାଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଥିଲା ପ୍ଲାନ୍। ଅନାସ୍ଥା ପ୍ରସ୍ତାବ ଆଣିଲେ। ସବୁ ପଛରେ ଦୀପାଳି କାଳେ ପୁରା ଯୋଜନା ଚଳାଇଛନ୍ତି। ଏହାକୁ ରୋକିବାକୁ ନିମାଇ ହାଇକୋର୍ଟ ଯାଇଥିଲେ, ହେଲେ ହାଇକୋର୍ଟ ଶୁଣିଲେ ନାହିଁ। ଏବେ ଆଉ ରାସ୍ତା ନାହିଁ, ନିମାଇଙ୍କ ପାଖରେ ସମର୍ଥନ ନାହିଁ। ସମସ୍ତେ କାଳେ ଦୀପାଳିଙ୍କ କ୍ୟାମ୍ପରେ। ସୁରେଶ ପୂଜାରୀ ବି କାଳେ ଦୀପାଳିଙ୍କ ସାଙ୍ଗରେ କାଉନସିଲର ରହିବାକୁ ଭିତିରିଆ ସଂକେତ ଦେଇଛନ୍ତି। ସୁରେଶ ପୂଜାରୀଙ୍କର ସମର୍ଥନ ପରେ ସମସ୍ତେ ଏବେ ଦୀପାଳିଙ୍କ କ୍ୟାମ୍ପରେ। ଆଜି ଇସ୍ତଫା ଦେବେ ନଗରପାଳ। ନୂଆ ନଗରପାଳ ଦୀପାଳି ହିଁ ବାଛିବେ। ଏବେ ବେଲପାହାଡ଼ରେ ପୁଣି ବିଜେଡ଼ିର ଶାସନ ହେବ। କଂଗ୍ରେସ ସଫା, ବିଜେପି ପଶିବ ନାହିଁ। ଦୀପାଳି ଅଳକାଙ୍କ ଗଡ଼ରେ ନିଜର ପତାକା ପୋତିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।